ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଧାନ୍ୟ ବା ଗୁରୁତ୍ୱ ଦେଇଛନ୍ତି ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜରୁ ଆମେ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ଖବର ହିସାବରେ ଯଦି ଦେଖିବା, ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି 17 ଯାଏ ତାଲାବନ୍ଦ। ଅର୍ଥାତ୍ ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଥରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଜୁନ୍ 17 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏ ଖବରଟିକୁ ପ୍ରାଥମିକତା ଦିଆଯାଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କର କିଛି ବିବୃତ୍ତିକୁ ମଧ୍ୟ ଏଠି ସ୍ଥାନ ଦେଇଛି, ଯେମିତି ଦ୍ୱିତୀୟ ଲହର, ତୃତୀୟ ଥର ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଟିକେ କୋହଳ ପରିସ୍ଥିତି ରହିବ, କେଉଁ ଜିଲ୍ଲାଗୁଡ଼ିକରେ ଅନ୍ତତଃ ପକ୍ଷେ କଡ଼ାକଡ଼ି କରାଯିବ, ଏସବୁଗୁଡ଼ିକୁ ନେଇକି ଏକ ବିସ୍ତୃତ ରିପୋର୍ଟଟିଏ ରହିଛି ଏଠି। ଏବଂ 5ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। 8 ଦିନରେ ସଂକ୍ରମଣ 8% ମାତ୍ର ହ୍ରାସ ପାଇଛି। 9 ଜିଲ୍ଲାରେ 60% ଉପରେ ଏବେ ବି ରହୁଛି ଏବଂ 5000 2 ଡିଜି ମେଡ଼ିସିନ ପାଇଁ ମଧ୍ୟ ଅନୁରୋଧ କରାଯାଇଛି କେନ୍ଦ୍ରକୁ। 18 ରାଜ୍ୟକୁ ଯୋଗାଣ ହେଲାଣି 25 ଟନ୍ ଅମ୍ଳଜାନ। ମୋଟାମୋଟି ଭାବରେ ମୁଖ୍ୟ ଶାସନ ସଚିବଙ୍କ ବିବୃତ୍ତି ଏଠି ସ୍ଥାନ ପାଇଛି। ସେହିଭଳି ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ବିବୃତ୍ତିକୁ ମଧ୍ୟ ସ୍ଥାନ ଦିଆଯାଇଛି, ନିଜ ଜୀବନ ନିଜ ହାତରେ, ଅର୍ଥାତ୍ ନିଜେ ଯଦି ଶୃଙ୍ଖଳିତ ନ ରହିବେ ତାହେଲେ ଅକାଳରେ ମଧ୍ୟ ନିଜ ଜୀବନକୁ ଯିବାକୁ ବାଟ ଛାଡ଼ିଦେବେ। ଏଭଳି କିଛି ଖବର ମଧ୍ୟ ରହିଛି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ। ସେଭଳି କାରାଗାରର 5ଟି ଅନୁଶାସନ, ସ୍ୱତନ୍ତ୍ର କାରାଗାରର ମୁଖ୍ୟ କାରାରକ୍ଷକ ନିଲମ୍ବିତ ହୋଇଛନ୍ତି, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ଏବଂ ଜିରୋ ଟଲରାନ୍ସ ଏଇଠି ମଧ୍ୟ ଆପଣାଯିବ, ଏ କଥାଟିକୁ ମଧ୍ୟ ସ୍ପଷ୍ଟ କରାଯାଇଛି। କଟକ ଜିଲ୍ଲାରେ 612ଟି ଗାଁକୁ ଏପର୍ଯ୍ୟନ୍ତ ଛୁଇଁନି କରୋନା, ଅର୍ଥାତ୍ ଇଏ ମଧ୍ୟ ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ, ୟାକୁ ବି ସ୍ଥାନିତ କରିଛି ଦୈନିକ ସମାଜ ଏଠି। ଏବଂ ଦୈନିକ ସମାଜ ତାର ହ୍ୟାଙ୍ଗର ଷ୍ଟୋରିରେ ମନ୍ କି ବାତ୍ରେ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଏ.କେ. ପଟ୍ଟନାୟକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ମାଲକାନଗିରିରେ ପେଟ୍ରୋଲ 100 ପାର, ପ୍ରଥମ ଥର ପାଇଁ ଦେଖାଗଲା ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ପେଟ୍ରୋଲ ଡିଜେଲ ଦରକୁ ସ୍ଥାନ ଦେଇଛି। କାରଣ ଏହା ପୂର୍ବରୁ ଅନେକ ବାର ଯେତେବେଳେ ଆମେ ପେଟ୍ରୋଲ ଡିଜେଲ ସମ୍ପର୍କରେ ଆଲୋଚନା କରୁ, ଖବର ହୁଏତ ଭିତର ପୃଷ୍ଠାରେ ଥାଏ, କିନ୍ତୁ ଦୈନିକ ସମାଜ ତାକୁ ପ୍ରଥମ ପୃଷ୍ଠାରେ ରଖିଛି। ମାଲକାନଗିରିରେ 100 ଟଙ୍କା ବର୍ତ୍ତମାନ ପହଞ୍ଚିଛି ପେଟ୍ରୋଲ, 100 ପାର ହେଇଯାଇଛି। ତେଣୁ ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସମାଜ। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ଦେଶ ବିଦେଶ ପୃଷ୍ଠା ଏଠି ପ୍ରମୁଖ ଖବର ହିସାବରେ ରହିଛି। ପ୍ରତିଟି ମୁହୂର୍ତ୍ତ ସମର୍ପିତ ଭାବେ କାର୍ଯ୍ୟ କରିଛୁ, କେନ୍ଦ୍ର ସରକାରଙ୍କର କ୍ଷମତାର 7 ବର୍ଷ ପୂର୍ତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 7 ବର୍ଷ କିଭଳି ରହିଛି ତାକୁ ନେଇକି ଗୋଟେ ଆନାଲିଟିକାଲ ରିପୋର୍ଟଟିଏ ମଧ୍ୟ ଏଠି ଦୈନିକ ସମାଜ ରଖିଛି। ଏବଂ ସେହିଭଳି ଦ୍ୱିତୀୟ ଅବଧିର ସଫଳତା ବିଫଳତା ୟାକୁ ମଧ୍ୟ ଦର୍ଶାଇଛି ଏଠି ଦୈନିକ ସମାଜ ତାର ଏ ପୃଷ୍ଠାରେ। ଏବଂ ପୃଷ୍ଠା 3କୁ ଯଦି ଆମେ ଦୈନିକ ସମାଜର ନଜର ପକାଇବା, ଏଠି ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ତଦାରଖ ହେଉନି କରୋନା ରୋଗୀଙ୍କର ଖାଦ୍ୟ, ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ମଧ୍ୟ ରହିଛି। ନବୀନଙ୍କୁ ଜାତିସଂଘର ପ୍ରଶଂସା, ଓଡ଼ିଶା ବିପର୍ଯ୍ୟୟ ପରିଚାଳନାର ନମୁନା ଏବେ ବିଶ୍ୱସ୍ତରୀୟ। ପୁଣି ଥରେ ଜାତିସଂଘ ୟସ୍ ମୁକାବିଲା ପରେ ପ୍ରଶଂସା କରିଛି ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଓଡ଼ିଶାର ମଡେଲକୁ, ସେ ନେଇକି ମଧ୍ୟ ଏ ଗୋଟେ ଖବର ଏଠି ସ୍ଥାନିତ ହେଇଛି। ଏବେ ନଜର ପକାଇବା ଆମେ ଦୈନିକ ସମ୍ବାଦ ଉପରେ। ଦୈନିକ ସମ୍ବାଦର ପ୍ରଥମ ଖବର ରହିଛି ଜୁନ୍ 17 ଯାଏ ବଢ଼ିଲା ଲକଡାଉନ୍, ଯାହା ଦୈନିକ ସମାଜରେ ମଧ୍ୟ ଦେଖୁଥିଲେ, ଦୈନିକ ସମ୍ବାଦରେ ମଧ୍ୟ ସେ ଖବରଟି ରହିଛି। କେଉଁଠି କ'ଣ କଟକଣା ବଳବତ୍ତର ରହିଛି ଏବଂ କେଉଁଠି ଟିକେ କୋହଳ ରହିଛି ସେ ସମ୍ପର୍କିତ ଏ ରିପୋର୍ଟଟି ରହିଛି। ଦ୍ୱିତୀୟ ବଡ଼ ଖବର ହିସାବରେ ରହିଛି ନବୀନ ସରକାରଙ୍କୁ ପ୍ରଶଂସା କଲା ଜାତିସଂଘ ୟାସ୍ ମୁକାବିଲା ନେଇକି, ବିପର୍ଯ୍ୟୟ କିଭଳି ମୁକାବିଲା କରାଯାଏ ନବୀନ ସରକାରଙ୍କ ଠାରୁ ଶିଖିବା କଥା, ଅନ୍ତତଃ ପକ୍ଷେ ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ। କରୋନା ମୃତ୍ୟୁ ସଂଖ୍ୟା 2700 ଟପିଲା, ଦିନକରେ 9541 ପଜିଟିଭ୍ ଏବଂ 33 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାର କରୋନା ଚିତ୍ରକୁ ଏଠି ବୟାନ କରୁଛି ଏ ଖବରଟି। ଟୀକା ନଷ୍ଟ ରୋକିବାକୁ ଅଧିକ 2.8 ଲକ୍ଷ ଲୋକଙ୍କୁ ଟୀକା ଦେଇଛି ଓଡ଼ିଶା। ଇଏ ବି ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ। ଆକ୍ଚୁଆଲି ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ନେଇକି ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଅଭାବ ଅସୁବିଧା ରହିଛି, ଓଡ଼ିଶା ସରକାର ଟୀକା ନଷ୍ଟ କରିନାହାନ୍ତି, ଯାହାଦ୍ୱାରା କି 2 ଲକ୍ଷରୁ ଅଧିକ ଲୋକଙ୍କୁ ଅନ୍ତତଃ ପକ୍ଷେ ଟୀକା ଦେବାରେ ଓଡ଼ିଶା ସରକାର ସକ୍ଷମ ହୋଇଛନ୍ତି। ଏବେ ଗୋଟେ ଭଲ ଖବର। ସେହିଭଳି ଅକ୍ସିଜେନ୍ ସିଲିଣ୍ଡରର ଦାମ 30,000, ଏ ପ୍ରକାର ଗୋଟିଏ ଖବର ମଧ୍ୟ ରହିଛି। ବ୍ରହ୍ମପୁରର ଖବର ଯେ ଅକ୍ସିଜେନ୍ ବ୍ଲାକ୍ ଆରମ୍ଭ ହୋଇଛି ଏବଂ ସିଲିଣ୍ଡର ପିଛା 30,000 ଟଙ୍କା ଡିମାଣ୍ଡ କରିବାର ଗୋଟେ ଅଭିଯୋଗ ଆସିଛି ଏବଂ ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ନେଇଛି। ସେହିଭଳି ଦୈନିକ ସମ୍ବାଦର ଆଉ ଗୋଟିଏ ହ୍ୟାଙ୍ଗର ଷ୍ଟୋରି ରହିଛି, ଐତିହ୍ୟ କ୍ୟାବିନେଟ୍ ରହିବ କାହିଁକି ଏହି ଶୀର୍ଷକରେ, ଯେ ନବଗଠିତ ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ତତ୍ପରତା ନାହିଁ, ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଦୈନିକ ସମ୍ବାଦ। ଏବଂ କାଲିମେଳାରେ ପେଟ୍ରୋଲ 100 ଟପିଲା, ଯେଉଁଟା ଦୈନିକ ସମାଜରେ ଆମେ ଦେଖୁଥିଲେ ମାଲକାନଗିରିର କାଲିମେଳା, ସେଠି ମଧ୍ୟ ଦୈନିକ ସମ୍ବାଦର ଏ ରିପୋର୍ଟଟିକୁ ପ୍ରଥମ ପୃଷ୍ଠାରେ ଦେଇଛି। ଏବଂ ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷାର ସହିତ ମୌସୁମୀ ସାମାନ୍ୟ ବିଳମ୍ବିତ ହୋଇପାରେ, ଏ ପ୍ରକାର ସୂଚନାଟିକୁ ଆଧାର କରିକି ଖବରଟି ମଧ୍ୟ ରହିଛି। ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଆମେ ଦେଖିବା, ଚତୁର୍ଥ ପୃଷ୍ଠା, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ରହିଛି ଉତ୍ତର ଭାରତରେ ଆଶ୍ୱସ୍ତି, ଜୁନରେ 12 କୋଟି କୋଭିଡ ଟୀକା ମିଳିଯିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏ ସୂଚନାକୁ ଆଧାର କରିକି ଏ ଖବରଟି ରହିଛି। ପ୍ରକୃତରେ ମିଳିବ ନ ମିଳିବ ସେ ଅଲଗା କଥା, କିନ୍ତୁ ସାମୟିକ ଭାବରେ କିଛି ଲୋକଙ୍କୁ ଆଶ୍ୱସ୍ତି ଦେଲା ଭଳି ଗୋଟେ ଖବର ଏଠି ରହିଛି। ସିରମ୍ ଦେବ କୋଭିସିଲ୍ଡର 10 କୋଟି ମାତ୍ରା, ଇଏ ବି ଏଠି ଗୋଟେ ସୂଚନାମୂଳକ ଖବରଟିଏ ରହିଛି। ମନ୍ କି ବାତ୍ରେ କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି, ଯେଉଁଟାକୁ ଆମେ ସମାଜର ପ୍ରଥମ ପୃଷ୍ଠା ହ୍ୟାଙ୍ଗର ଷ୍ଟୋରି ହିସାବରେ ଦେଖୁଥିଲେ। ନୂଆ ଗବେଷଣା ରିପୋର୍ଟରେ ବିସ୍ଫୋରକ ତଥ୍ୟ, ଉହାନ ଲ୍ୟାବ୍ରେ ହିଁ କରୋନା ଭୂତାଣୁ ବିକଶିତ ହେଇଛି। ମାନେ ଚାଇନାକୁ ନେଇକି ବା ଚାଇନାରେ ଏ ଯେଉଁ କରୋନାର ଭୂତାଣୁ ଠାବ ହୋଇଥିବା ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଦୀର୍ଘ ମାସ ଧରି ଚାଲିଛି, ସେଥିରେ ପୁଣି ଆଉ ଗୋଟିଏ ଡେଭଲପମେଣ୍ଟ ହେଇଛି ବା ଏ ରିପୋର୍ଟଟିକୁ ସ୍ଥାନିତ କରିଛି ଏଠି। ଏବଂ ପୁଣି ରାମଦେବଙ୍କର ଆଉ ଏକ ବିବୃତ୍ତି ମଧ୍ୟ ଏଠି ସ୍ଥାନ ପାଇଛି। ବାବା ରାମଦେବ ତାଙ୍କୁ ଯେଉଁଭଳି ଭାବରେ ବିବାଦ ଲାଗି ରହିଛି ବା ବିବାଦ ଛାଡ଼ୁନି, 1000 ଏଲୋପାଥି ଡାକ୍ତରଙ୍କୁ ଆୟୁର୍ବେଦିକ କରିଦେବି, ରାମଦେବଙ୍କର ଏକ ବୟାନକୁ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ହେଉଛି ଜୁନ୍ 17 ଯାଏ ବଢ଼ିଲା ଲକଡାଉନ୍। ପ୍ରାୟ ସମସ୍ତଙ୍କର ଯଦି ଆମେ ଦେଖିବା ହେଡ଼ଲାଇନ୍ଟି ସମାନ ରହିଛି ଏବଂ ପ୍ରମୁଖ ଖବର ହିସାବରେ ଏ ସ୍ଥାନ ପାଇଛି। ଏବଂ ଏଠି ମଧ୍ୟ ପୁରାପୁରି ଭାବରେ ଏଇ ଯେଉଁ ଲକଡାଉନ୍ 3 କେଉଁଭଳି ଭାବରେ ପାଳନ କରାଯିବ, କେଉଁଠି କୋହଳ ରହିବ, କେଉଁଠି ଟିକିଏ ଅନ୍ତତଃ ପକ୍ଷେ କଡ଼ାକଡ଼ି କରାଯିବ, ଏ ଖବରଟିକୁ ବିସ୍ତୃତ ଭାବରେ ରଖିଛି ଦୈନିକ ସକାଳ। ତୃତୀୟ ଲହର ପାଇଁ ସୁଦୃଢ଼ ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ପଟୁ ଅଧିକ ବିପଦ ଓଡ଼ିଶାକୁ ରହିଛି, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ରାଜ୍ୟରେ ସଂକ୍ରମଣ ହାର ଏବେ ଶତକଡ଼ା 14 ରହିଛି, ଇଏ ମଧ୍ୟ କୋଭିଡ଼ ସଂକ୍ରାନ୍ତୀୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେହିଭଳି ସ୍ୱତନ୍ତ୍ର ବିମାନରେ ଚୀନରୁ ଆସିଲା 1350 ଅମ୍ଳଜାନ ସିଲିଣ୍ଡର, ଚୀନରୁ ଓଡ଼ିଶା ଆସିଲା ଅକ୍ସିଜେନ୍ ସିଲିଣ୍ଡର ଏକ ସ୍ୱତନ୍ତ୍ର ବିମାନରେ। ଏ ସିଲିଣ୍ଡର ଗୁଡ଼ିକୁ ରବିବାର ସକାଳେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ତେଣୁ କର୍ପୋରେଟ୍ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଆଧାରରେ Arcelor Mittal Nippon Steel India Limited ପକ୍ଷରୁ ଏହି ସିଲିଣ୍ଡର ଆମଦାନୀ କରାଯାଇଛି। କମ୍ପାନୀ ପକ୍ଷରୁ 5200 ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ଏଥିମଧ୍ୟରୁ ଆଜି 1350 ୟୁନିଟ୍ ସିଲିଣ୍ଡର ଆସିଥିବା ବେଳେ ଅବଶିଷ୍ଟ ସିଲିଣ୍ଡର ଆସନ୍ତା ମାସରେ ଆସିବାର ରହିଛି। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି। ବିଦେଶରୁ ସିଧାସଳଖ ଆମଦାନୀ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଅନ୍ତତଃ ପକ୍ଷେ ଅମ୍ଳଜାନ ସିଲିଣ୍ଡର, ଇଏ ବି ଏକ ପ୍ରମୁଖ ଖବର। ଏବଂ ଓଡ଼ିଶା ମଡେଲ ଅନୁକରଣୀୟ, ବିପର୍ଯ୍ୟୟ ପରିଚାଳନା ପାଇଁ ନବୀନଙ୍କୁ ଜାତିସଂଘର ପ୍ରଶଂସା, ଟ୍ୱିଟ୍ କରି ପ୍ରଶଂସା ସହ ଧନ୍ୟବାଦ ଦେଲେ ଆନନ୍ଦ ମହିନ୍ଦ୍ରା ଏବଂ ଟିଭି ମୋହନ ଦାସ ପାଇ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଆସିବା, ଯେ ପ୍ରମୁଖ ଜାତୀୟ ଖବର ହିସାବରେ କ'ଣ ସ୍ଥାନ ପାଇଛି, ତାହେଲେ ଅନ୍ତତଃ ପକ୍ଷେ ନଜରକୁ ଆସିବ ଯେ ଅମୀରଙ୍କର ଭିଡ଼ିଓ ସେୟାର କରି ମେଡ଼ିକାଲ ମାଫିଆଙ୍କୁ ରାମଦେବଙ୍କର ଆହ୍ୱାନ, ଦମ ଅଛି ତ କାର୍ଯ୍ୟାନୁଷ୍ଠାନ ନିଅ। ପୁଣି ଥରେ ବାବା ରାମଦେବ ବିବାଦୀୟ ବୟାନ ଦେଇଛନ୍ତି ଏବଂ କ୍ରମାଗତ ଭାବେ ରାମଦେବ ମେଡ଼ିସିନ, ମେଡ଼ିକାଲ ସାଇନ୍ସ ଏବଂ ଡକ୍ଟର ଏମାନଙ୍କୁ ଚ୍ୟାଲେଞ୍ଜ କରିକି ଆସୁଛନ୍ତି। ଯଦିଓ IMA ବାରମ୍ବାର ଏ ନେଇକି ଚିଠି ଲେଖୁଛି, ପ୍ରତିବାଦ କରୁଛି, ବିରୋଧ ଜାରି ରଖିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାମଦେବ ତାଙ୍କ ବିବାଦୀୟ ବୟାନରୁ ପଛକୁ ହଟୁନାହାନ୍ତି। ଏ ଖବରକୁ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଏଠି ଦୈନିକ ସକାଳ। ବିଳାସମୟ ଟୀକାକରଣ ମାର୍ଗଦର୍ଶିକାରେ ବର୍ତ୍ତମାନ ଉଲ୍ଲଂଘନ ହେଇଛି, ଯେଉଁଥିରେ କି କେନ୍ଦ୍ରର ଚେତାବନୀ, ଏ ଖବରଟିକୁ ମଧ୍ୟ ରହିଛି। ମୋଦି ସରକାରଙ୍କୁ 7 ବର୍ଷ ଦେଶ ପାଇଁ କ୍ଷତିକାରକ, କଂଗ୍ରେସର ବୟାନକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ସେହିଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, 6 ବର୍ଷର ପୁରୁଣା ଆଇନ ରଦ୍ଦ କଲେ କେରଳ ହାଇକୋର୍ଟ, ମୁସଲମାନଙ୍କୁ ଶତକଡ଼ା 80 ବୃତ୍ତି ଦେବା ଅସାମ୍ବିଧାନିକ, ନିଷ୍ପତ୍ତିକୁ ସ୍ୱାଗତ କଲେ ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ମୁସଲମାନମାନଙ୍କର ବିରୋଧ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ ହେଇଛି ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍କୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି, 100 ବର୍ଷରେ ସାମ୍ନା କରିଛନ୍ତି ଏଭଳି ଏକ ମହାମାରୀକୁ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହିସାବରେ ରହିଛି ଚାଇନାରେ କରୋନା ଉତ୍ପତ୍ତି, ଅନ୍ତର୍ଜାତୀୟ ସ୍ତରରେ ଖବରଟିକୁ ଗୁରୁତ୍ୱ ଦେଇଛି ଏବଂ ବିସ୍ଫୋରକ ତଥ୍ୟ ପ୍ରକଟ କଲେ ବ୍ରିଟିଶ ଗବେଷକ, କୋଭିଡର କୌଣସି ବିଶ୍ୱସନୀୟ ପୂର୍ବଜ ନାହିଁ, ଉହାନ ଲାବ୍ରୁ ହିଁ ଘାତକ ଭୂତାଣୁର ସୃଷ୍ଟି, ଏ ଖବରଟିକୁ ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଭିଏତନାମରେ ଭାରତ ଏବଂ ବ୍ରିଟେନର ହାଇବ୍ରିଡ୍ ଭୂତାଣୁ, ଏଭଳି ଏକ ଖବର ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ଏବଂ 17 ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି, ଏ ଖବରଟିକୁ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ରଖିଛି। କ'ଣ କଟକଣା ବଳବତ୍ତର ରହିବ ସେ ଖବରକୁ ମଧ୍ୟ ବିସ୍ତୃତ ଭାବରେ ରଖିଛି। ରାଜ୍ୟରେ 25 ବ୍ଲାକ୍ ଫଙ୍ଗସ୍ ରୋଗୀ ଏବଂ 3 ଜଣ ମୃତ୍ୟୁବରଣ କରିଛନ୍ତି, ଏ ଏକ ସମ୍ବେଦନସୂଚକ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ତୃତୀୟ ବିବାହ କଲେ, ଏ ଖବରଟି ଅନ୍ୟ ଖବରକାଗଜ ଗୁଡ଼ିକ ଭିତର ପୃଷ୍ଠାରେ ରଖିଥିବା ବେଳେ ଦୈନିକ ଧରିତ୍ରୀ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। 3ରେ କେରଳ ଛୁଇଁବ ମୌସୁମୀ, ଅର୍ଥାତ୍ ଜୁନ୍ 3 ତାରିଖରେ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି। ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ରଖିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ପାଇଁ ଆସିବା ଯେ ପ୍ରକୃତ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରମୁଖ ଖବର ଗୁଡ଼ିକ କ'ଣ ରଖିଛି ଦୈନିକ ଧରିତ୍ରୀ, ତାହେଲେ 8 ନମ୍ବର ପୃଷ୍ଠାକୁ ଯଦି ଦେଖିବା ଦୈନିକ ଧରିତ୍ରୀ, ଏଠି ପ୍ରମୁଖ ଖବର ହିସାବରେ ରହିଛି କମୁନି କୋଭିଡ଼ର ମୃତ୍ୟୁ ସଂଖ୍ୟା। ଭାରତବର୍ଷରେ କୋଭିଡ଼ ମୃତ୍ୟୁ ସଂଖ୍ୟାର ଏକ ଚିତ୍ର ଏଠି ରହିଛି। ଆନାଲିଟିକାଲ ରିପୋର୍ଟଟିଏ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। କୋଭିଡ଼ ଯୋଦ୍ଧାଙ୍କୁ ମୋଦିଙ୍କର ପ୍ରଶଂସା, ୟାକୁ ମଧ୍ୟ ସ୍ଥାନିତ କରିଛି। ନଦୀରେ ଫିଙ୍ଗା ଯାଉଛି ମୃତଦେହ, ଭିଡ଼ିଓ ପ୍ରଘଟ, ଏ ଖବରଟିକୁ ମଧ୍ୟ ଉତ୍ତରପ୍ରଦେଶରେ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ। ଦ୍ୱାଦଶ ପରୀକ୍ଷାର ବିକଳ୍ପ ବିଚାର କରୁଛି CBSE, ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଜୁନ୍ 17 ଯାଏ ଲକଡାଉନ୍ ବଢ଼ିଲା। ଏ ଖବରଟିକୁ ସମସ୍ତେ ପ୍ରଥମ ଖବର ହିସାବରେ ନେଇଛନ୍ତି, ପ୍ରଥମ ପୃଷ୍ଠାରେ ମଧ୍ୟ ସ୍ଥାନିତ କରିଛନ୍ତି। ସେଭଳି ସଂକ୍ରମଣ ହାର 14%କୁ କମିଛି। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ସ୍ୱାସ୍ଥ୍ୟ ଦାୟିତ୍ୱରେ ରହିଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର, ତାଙ୍କର ବକ୍ତବ୍ୟକୁ ଏଠି ସ୍ଥାନିତ କରାଯାଇଛି। ଦୈନିକ ପ୍ରଗତିବାଦୀ ଏକ ପ୍ରମୁଖ ଖବର ହିସାବରେ ରଖିଛି। ବିପର୍ଯ୍ୟୟର ସ୍ଥାୟୀ ମୁକାବିଲା ଲାଗି ଦୂରଦର୍ଶୀ ଯୋଜନା ହେଉ, ବାତ୍ୟାଞ୍ଚଳରେ କେନ୍ଦ୍ରମନ୍ତ୍ରୀ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଜୁନ୍ରେ 12 କୋଟି ଡୋଜ୍ ଦିଆଯିବ ସେରମର ସୂଚନାକୁ ଆଧାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଆଶ୍ୱାସନା ତାକୁ ନେଇକି ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ସେଭଳି ପ୍ରଗତିବାଦୀର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ପୃଷ୍ଠା 10କୁ, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ଜୁଲାଇରେ ଦ୍ୱିତୀୟ ଲହର ଥମିବାର ସମ୍ଭାବନା ରହିଛି, ଏ ଖବରଟିକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। ଏବଂ ଚୀନ ବୈଜ୍ଞାନିକଙ୍କ ଦ୍ୱାରା କରୋନା ଭାଇରସ୍ ସୃଷ୍ଟି ହେଇଛି, ଏ ବି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ମନ୍ କି ବାତ୍ରେ ମୋଦି 7 ବର୍ଷର ସଫଳତା ବଖାଣିଛନ୍ତି, ଏ ଖବର ମଧ୍ୟ ସ୍ଥାନିତ ହେଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି 17 ପର୍ଯ୍ୟନ୍ତ ଲକଡାଉନ୍, ଏ ଖବର ମଧ୍ୟ ପ୍ରଥମ ଖବର ହିସାବରେ ସବୁ ଖବରକାଗଜ ରହିଛି। 10 ଦିନରେ ଖସିବ ସଂକ୍ରମଣ, ଏ ଆଶା ବ୍ୟକ୍ତ କରାଯାଇଛି ଓଡ଼ିଶା ପରିପ୍ରେକ୍ଷୀରେ। ଏବଂ ଜାତିସଂଘର ଭୂୟସୀ ପ୍ରଶଂସା, ବିପର୍ଯ୍ୟୟ ପରିଚାଳନାରେ ନବୀନ ଉଦାହରଣ, ଇଏ ଖବରଟି ମଧ୍ୟ ସ୍ଥାନିତ ହେଇଛି ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ। ଏବଂ ଆଉ ଗୋଟେ ଦୁଃଖଦାୟକ ଖବର ରହିଛି ଯେ କରୋନା କିଭଳି ଭାବରେ ଗୋଟେ ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦେଉଛି, ସେଭଳି ଇଏ ଗୋଟେ ଖବର ରହିଛି। 3 ପୁଅଙ୍କ ପରେ ଆଖି ବୁଜିଲେ ବାପା, ଇଏ ଅତ୍ୟନ୍ତ ସମ୍ବେଦନସୂଚକ ଖବରଟି ହ୍ୟାଙ୍ଗର ଷ୍ଟୋରି ହିସାବରେ ଦୈନିକ ପ୍ରମେୟ ତାକୁ ଏଠି ସ୍ଥାନ ଦେଇଛି। ଜୁନରେ ମିଳିବ 12 କୋଟି ଟୀକା, ଇଏ ଜାତୀୟ ସ୍ତରର ଏକ ଖବର, ୟାକୁ ମଧ୍ୟ ଦେଇଛି ପ୍ରଥମ ପୃଷ୍ଠାରେ ବା ଗୋଟେ ଆଶ୍ୱାସନାମୂଳକ ଖବରଟି ଏଠି ସ୍ଥାନିତ କରିଛି ଦୈନିକ ପ୍ରମେୟ। ଏବଂ ଦୈନିକ ପ୍ରମେୟର ଯଦି ପଞ୍ଚମ ପୃଷ୍ଠା ଦେଖିବା, ଏଠି ମଧ୍ୟ ଟୀକାକରଣ ସମ୍ପର୍କିତ କିଛି ଖବର ସ୍ଥାନିତ କରାଯାଇଛି। ଏବଂ ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, 6 ନମ୍ବର ପୃଷ୍ଠା ଦୈନିକ ପ୍ରମେୟର, ଏଠି ପାଶ୍ଚାତ୍ୟ ବୈଜ୍ଞାନିକଙ୍କର ଦାବି ଚୀନ ଲାବ୍ରୁ ହିଁ କରୋନା ଲିକ୍ ହୋଇଛି, ଏ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ଏଠି ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମନ୍ତବ୍ୟ, ବିରୋଧୀ ଦଳ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ହେଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏ ବକ୍ତବ୍ୟକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ଏଠି ପ୍ରମୁଖ ଖବର ହିସାବରେ। ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଏକ ପ୍ରମୁଖ ଖବର ହିସାବରେ। ଇଏ ଥିଲା ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ଯାହା ଆମେ ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ଼ ଖବର ହିସାବରେ ଯଦି ଦେଖାଯାଏ ଆଜି ରହିଛି ଯେ ଓଡ଼ିଶା ସରକାରଙ୍କର ଲକଡାଉନ୍ ଅବଧି ତୃତୀୟ ଅବଧି ବୃଦ୍ଧିଟାକୁ ପ୍ରମୁଖ ଖବର ହିସାବରେ ଦିଆଯାଇଛି। ଜାତୀୟ ସ୍ତରରେ ଟୀକାର ଆବଶ୍ୟକତା ଗୁରୁତ୍ୱକୁ ନେଇକି ଟୀକା ଯୋଗାଣ କିଭଳି ଭାବରେ କରାଯିବ ଏବଂ 10 କୋଟିରୁ ଅଧିକ ଡୋଜ୍ ଆସିବ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଜାତୀୟ ସ୍ତରର ଖବର ହିସାବରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍କୁ ଅନେକ ଖବରକାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି, କିଏ କିଏ ଗୋଟେ କିଏ କିଏ ଦୁଇଟା ବି ରିପୋର୍ଟ ମଧ୍ୟ ସ୍ଥାନିତ କରିଛନ୍ତି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ପୁଣି ଥରେ ପ୍ରଶଂସା କରିଛି ଓଡ଼ିଶା ମଡେଲ ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ନିଜର ସକ୍ଷମତା ବା ପାରଦର୍ଶିତା ଦେଖାଇବା ଯୋଗୁଁ ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ପ୍ରାୟ ଖବରକାଗଜ ପ୍ରଥମ ପୃଷ୍ଠା ମଣ୍ଡନ କରିଛି। ଏବଂ ଆଉ ଗୋଟିଏ ଖବର ମଧ୍ୟ ରହିଛି ଯେ ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ବର୍ତ୍ତମାନ ଓଡ଼ିଶାର ମାଲକାନଗିରିରେ 100 ଟଙ୍କା ଟପିଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆକୁ ବି କିଛି ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହା ଆମେ ଚର୍ଚ୍ଚା ବା ଆଲୋଚନା କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।